ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ପୂର୍ବରୁ ଘୋଷଣା ହେବ କି ମନ୍ତ୍ରିମଣ୍ଡଳ? ଦିଲ୍ଲୀରେ ବସିବ ବୈଠକ। ବଡ଼ ବଡ଼ ନେତାକୁ ନେଇ ଚାଲିଛି ଆଲୋଚନା। ମନ୍ତ୍ରିମଣ୍ଡଳରେ କାହାକୁ କେଉଁ ପଦ ଦିଆଯିବ, ବିଜେପି କରୁଛି ଯୋଜନା। ହଁ ଆଜ୍ଞା, ଦେଖୁ ଦେଖୁ ଆଖି ଆଗରେ ହାରିଗଲା ବିଜେଡି। ଆଉ ଦେଖୁ ଦେଖୁ ଆଖି ଆଗରେ ବିଜେପି କରିବାକୁ ଯାଉଛି ଓଡ଼ିଶାରେ ଶାସନ, ଯାହାକୁ ନେଇ ଆସନ୍ତା 10 ତାରିଖରେ ଶପଥ ପାଠ କରିବାକୁ ଯାଉଛନ୍ତି ବିଜେପି ନୂଆ ମୁଖ୍ୟମନ୍ତ୍ରୀ। ଆଉ ଏବେ କୁଆଡ଼େ ଖୁବ୍ ଶୀଘ୍ର ଘୋଷଣା ହେବାକୁ ଯାଉଛି ବିଜେପିର ସେହି ମୁଖ୍ୟମନ୍ତ୍ରୀଙ୍କ ନାଁ। କିନ୍ତୁ ଭିତରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ପାଠ ପରେ ହେବ ଓଡ଼ିଶାରେ ବିଜେପି ମନ୍ତ୍ରିମଣ୍ଡଳ। କିଏ କିଏ ସେହି ମନ୍ତ୍ରିମଣ୍ଡଳରେ ଯୋଗ ଦେବେ, କିଏ କିଏ ଓଡ଼ିଶାରେ ନୂଆ ମନ୍ତ୍ରୀ ପଦ ପାଇବେ, ଏବେ କୁଆଡ଼େ ତାକୁ ନେଇ ରାଜ୍ୟରେ ଖୁବ୍ ଚର୍ଚ୍ଚାରେ ଚାଲିଛି। ଆଉ ତା ଭିତରେ ଆସନ୍ତାକାଲି କେନ୍ଦ୍ରରେ ବସିବ ମନ୍ତ୍ରିମଣ୍ଡଳ। ଓଡ଼ିଶାରୁ କାହାକୁ ମିଳିବ ମନ୍ତ୍ରିମଣ୍ଡଳରେ ସ୍ଥାନ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଥିବା ବେଳେ ଓଡ଼ିଶାରୁ କାହାକୁ ଆସିବ କଲ୍? କେନ୍ଦ୍ରମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଓଡ଼ିଶାର ପ୍ରାର୍ଥୀମାନଙ୍କୁ ଅଧିକା ଧ୍ୟାନ ଦିଆଯିବା କଥା କୁହାଯାଇଛି। ତେବେ ମୋଦିଙ୍କ ତାଲିକାରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆସୁଥିବା ବେଳେ ଦ୍ୱିତୀୟରେ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ପ୍ରଦୀପ ପାଣିଗ୍ରାହୀ ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ନାମ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ତେବେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଓ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଏ, ତେବେ ଅନ୍ୟ ତିନି ଜଣଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଇଛି। ଅନେକ ଚେହେରାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। Bureau report, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।